ଖେଳାଳିଙ୍କ ବେକରେ ବାଜିଲା ବଲ୍, ପଡ଼ିଆ ଭିତରକୁ ଆସିଲା ଆମ୍ବୁଲାନ୍ସ। ଛକା ମାରିବାରୁ ବୋଲରର ରାଗର ଶିକାର ହେଲେ ଭେଙ୍କଟେଶ ଆୟର। ଦିଲୀପ ଟ୍ରଫି ମ୍ୟାଚ୍ରେ ବୋଲରଙ୍କ ଥ୍ରୋରେ ଗୁରୁତର ଆହତ ହେଲେ ଭେଙ୍କଟେଶ। ଶୁକ୍ରବାର ଭାରତର ଯୁବ ଅଲରାଉଣ୍ଡର ଭେଙ୍କଟେଶ ଆୟର ଗୁରୁତର ଆହତ ହୋଇଛନ୍ତି। ମିଡିଲ୍ ଜୋନ୍ରୁ ଖେଳୁଥିବା ଭେଙ୍କଟେଶ ବ୍ୟାଟିଂ ବେଳେ ଆହତ ହୋଇଥିଲେ। ପଶ୍ଚିମ ଜୋନ୍ର ଦ୍ରୁତ ବୋଲର ଚିଣ୍ଟାନ ଗାଜାଙ୍କ ଥ୍ରୋରେ ମୁଣ୍ଡରେ ଆଘାତ ପାଇଥିଲେ। ଏହାପରେ ପଡ଼ିଆକୁ ଆମ୍ବୁଲାନ୍ସ ଡାକିବାକୁ ପଡ଼ିଥିଲା। ରଣଜୀ ଟ୍ରଫିରେ ମଧ୍ୟପ୍ରଦେଶ ପାଇଁ ଖେଳିଥିବା ଭେଙ୍କଟେଶ 9 ବଲରେ 14 ରନ୍ ସଂଗ୍ରହ କରିଥିଲେ। ସେ ଦୁଇଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ମ୍ୟାଚ୍ର ଦ୍ୱିତୀୟ ଦିନରେ ଦ୍ୱିତୀୟ ଅଧିବେଶନରେ ଏହି ଘଟଣା ଘଟିଥିଲା। ଚିଣ୍ଟାନ ଗାଜାଙ୍କ ସିଧା ଥ୍ରୋ ଭେଙ୍କଟେଶଙ୍କ ମୁଣ୍ଡରେ ବାଜିଛି। ବଲ୍ ମାରିବା ମାତ୍ରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡରେ ପିଠିରେ ଆଘାତ ଲାଗିଥିବାରୁ ଭେଙ୍କଟେଶ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ବାସ୍ତବରେ ଭେଙ୍କଟେଶ ଗାଜାଙ୍କ ବଲରୁ ଛକାଟିଏ ମାରିଥିଲେ। ଗାଜା ଏଥିରେ ଖୁସି ନଥିଲେ। ଗାଜାର ପରବର୍ତ୍ତୀ ବଲକୁ ଭେଙ୍କଟେଶ ଆଗରେ ରକ୍ଷଣାତ୍ମକ ଢଙ୍ଗିରେ ଡିଫେନ୍ସ କରିଥିଲେ। ଗାଜା ବଲ୍ ଉଠାଇ ଭେଙ୍କଟେଶ ଆଡ଼କୁ ଫିଙ୍ଗି ଦେଇଥିଲେ। ବଲଟି ଷ୍ଟମ୍ପ ବଦଳରେ ଭେଙ୍କଟେଶଙ୍କ ମୁଣ୍ଡରେ ବାଜିଥିଲା। ଏହି ଘଟଣା ପରେ ଆୟର କିଛି ସମୟ ବ୍ୟାଟିଂ କରିପାରିନଥିଲେ। ତାଙ୍କୁ ନେଇଯିବା ପାଇଁ ଭୂମିରୁ ଆମ୍ବୁଲାନ୍ସ ଡକାଯାଇଥିଲା। କିନ୍ତୁ ଖୁସି ଖବର ହେଲା, ଭେଙ୍କଟେଶ ନିଜେ ବାହାରକୁ ଯାଇଥିଲେ, ପରେ ବ୍ୟାଟିଂ କରିଥିଲେ। ସେ ଏବେ ସୁସ୍ଥ ଥିବା ଟିମ୍ ମ୍ୟାନେଜମେଣ୍ଟ କହିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।